ପୁଣି ପୋଲିସ ହାତରେ ଲାଗିଲା ଧଳା ଜହର। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଲଗାତାର ଧରି ଚାଲିଛି ଧଳା ଜହର। ମାଫିଆ ରହିଛି ଟାର୍ଗେଟରେ। ଚରମ୍ପା ନିକଟସ୍ଥ ଧାମରା ରେଳ ଓଭରବ୍ରିଜ ନିକଟରେ ଏକ ନମ୍ବର ବିହୀନ ମୋଟରସାଇକେଲ ଆରୋହୀକୁ ସନ୍ଦେହ ଭାବେ ତଲାସି ନେବାରେ ପୋଲିସ ହାତରେ ଲାଗିଥିଲା ଧଳା ଜହର। ଏଥିରେ ସମ୍ପୃକ୍ତ ୨ ମହିଳା ସମେତ ୪ ଜଣଙ୍କୁ ଗିରଫ କରିଛି ଜିଲ୍ଲା ପୋଲିସ। କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ ଓ ଏସ୍ଟିଏଫ୍ର ଚଢ଼ାଉ ପରେ ବି ଥମିବାର ନାଁ ନେଉନି ବେଆଇନ ଧଳା ଜହର ବେପାର। ପୁଣି ଥରେ 260 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ୪ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଗ୍ରାମାଞ୍ଚଳ ପୋଲିସ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ଆନୁମାନିକ ଭାବରେ 26 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ସେପଟେ ବାରମ୍ବାର ଭଦ୍ରକ ଜିଲ୍ଲାରୁ ଏପରି ବ୍ରାଉନ୍ ସୁଗାର ଜବତ ହେଉଛି। ଏହା କବଳରେ ଅନେକ ଯୁବପିଢ଼ି ପଡ଼ିଯାଇଛନ୍ତି। ଦେଖିବାକୁ ବାକି ରହିଲା କେବେ ଧଳା ଜହର ମୁକ୍ତ ହେଉଛି ଆମ ଭଦ୍ରକ ଜିଲ୍ଲା। Bureau report, SSP media.